ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ବାହାଘରକୁ ଗୋଟେ ମାସ ପୂରିବା ଦିନର ଏଇଟା ଭିଡ଼ିଓ। ତ ଭିଡ଼ିଓ ସବୁ ଥିଲା, ମୋତେ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେବାକୁ ଟାଇମ୍ ହେଉନଥିଲା। ତ ବାହାଘରକୁ ଗୋଟେ ମାସ ପୂରିଲା ଦିନ ହଜବେଣ୍ଡ ଆଉ ମୁଁ ମିଶିକି ବାହାରିଥିଲୁ ତାରାତାରିଣୀ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ମୁଁ ତଳକୁ ଆସିଯାଇଥିଲି ପୂଜା କରିବି ବୋଲି। ତଳକୁ ଆସିବା ଟାଇମ୍ରେ ବାହାରେ ବହୁତ ସାରା ମାଙ୍କଡ଼ ଥିଲା, ତ ମୁଁ କିଛି ସେମାନଙ୍କୁ ଖାଇବାକୁ ଦେବାକୁ ଭାବିଲି। ତ କିଛି ଖାଇବାକୁ ଆଣିକି ସେମାନଙ୍କୁ ଦେଇ ଦେଇଥିଲି। ପୂଜା ସରିବା ପରେ ସ୍ୱାମୀ ଆଉ ମୁଁ ପୁରା ରେଡ଼ି ହେଇକି ବାହାରିଥିଲୁ ତାରାତାରିଣୀ ଯିବା ପାଇଁ। ଆଉ ସେଦିନର ପାଗଟା ନା ବହୁତ ମସ୍ତ ଥିଲା ପୁରା। ଆମେ ଗଲାବେଳେ ଅଳ୍ପ ଅଳ୍ପ ଖରା ହେଇକି ପୁରା ମେଘୁଆ ପାଗ ହେଇକି ଥିଲା। ଆମେ ଏବେ ଆସି ତାରାତାରିଣୀ ପାଖରେ ପହଞ୍ଚି ସାରିଲୁଣୁ। ଆପଣମାନେ ତ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ମନ୍ଦିରଟା ଦେଖାଯାଉଛି। ତ ଆମେ ପହଞ୍ଚି ସାରିଲା ପରେ ସ୍ୱାମୀ ଆଉ ମୁଁ ତ ଆମେ ଭାବିଥିଲୁ ରୋପୱେରେ ଯିବା ପାଇଁ। ମନ୍ଦିର ଉପରକୁ ଯିବା ପାଇଁ ଏଠି ବସ୍ ବି ପଡ଼େ, କିନ୍ତୁ ମୋତେ ବସ୍ରେ ଗଲେ ବାନ୍ତି ହୁଏ। ସେଥିପାଇଁ ସ୍ୱାମୀ ଆଉ ମୁଁ ଆମେ ଭାବିଥିଲୁ ରୋପୱେରେ ଯିବା ପାଇଁ। ତାପରେ ଆମେ ବାହାରେ କିଛି ଭୋଗ କିଣି ଆସିଯାଇଥିଲୁ ମନ୍ଦିର ପାଖକୁ ଯିବା ପାଇଁ। ତ ରୋପୱେରେ ଯିବା ପାଇଁ ଆଗରୁ ଟିକଟ କାଟିବାକୁ ପଡ଼ିବ, ତ ଆମେ ଫାଷ୍ଟ ଟିକଟ କାଟି ଦେଇଥିଲୁ। ଆଉ ଆମେ ପହଞ୍ଚିଲା ବେଳେ ଘଣ୍ଟେ କି ସାଢ଼େ ଘଣ୍ଟେ ହେଇଯାଇଥିଲା, ତ ମନ୍ଦିର ବନ୍ଦ ଥିଲା। ସେଥିପାଇଁ ଆମେ ଏଠି ତଳେ କିଛି ସମୟ ରହିକି ଫାଷ୍ଟ ଆମେ ସ୍ୱାମୀ ଆଉ ମୁଁ ଲସି ଅର୍ଡ଼ର କରିକି ଫାଷ୍ଟ ପିଇ ଦେଇଥିଲୁ। ତାପରେ ଯାଇଥିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ପ୍ରାୟ ଲୋକ ମନ୍ଦିରକୁ ଯିବା ପାଇଁ ବସ୍ରେ ପଳାନ୍ତି, କିନ୍ତୁ ଅଳ୍ପ ଅଳ୍ପ ଲୋକ ହିଁ ରୋପୱେରେ ଯାଆନ୍ତି। ତ ଅଳ୍ପ ଭିଡ଼ ଥିଲା। ଆମେ ଟିକଟ କାଟି ସାରିଲା ପରେ କିଛି ସମୟ ୱେଟ୍ କରିଦେଇଥିଲୁ। ଆଉ ଏଠୁ ତଳର ଭ୍ୟୁ ତ ଏମିତି ଦେଖାଯାଉଛି। ପୁରା ବାହାରେ ଦେଖିପାରୁଥିବେ, ମେଘୁଆ ପାଗ କରିଛି, ଟୋଟାଲି ଖରା ହେଉନଥିଲା, ପୁରା ମସ୍ତ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ତଳେ ଟିକଟ କାଟିକି ଆସି ସାରିଲା ପରେ ଯିବା ସମୟରେ ଫାଷ୍ଟ ଆପଣମାନେ ଟିକଟକୁ ଦେଖେଇ ସାରିବେ। ତ ଟିକଟକୁ ଦେଖେଇ ସାରିବା ପରେ ଆମେ ଯାଇକି ବସି ଯାଇଥିଲୁ। ଏଠି ଚାରି ଜଣ ଫାଷ୍ଟ ଯାଇପାରିବେ। ତ ଏଠି ସ୍ୱାମୀ ଆଉ ମୁଁ ଆଉ ଦୁଇ ଜଣ ବସିକି ଆମେ ଯାଇଥିଲୁ ଉପରକୁ। ତ ଏଠି ବସି ସାରିଲା ପରେ ସେ ଧୀରେ ଧୀରେ ଉପରକୁ ଯାଉଛି। ଆଉ ତଳୁ ପୁରା ଉପରର ଭ୍ୟୁ ତ ମସ୍ତ ଦେଖାଯାଉଥିଲା। ଉପରକୁ ଗଲା ପରେ ତଳର ଭ୍ୟୁ ବି ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ କ୍ୟାପଚର୍ କରିଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରୁଥିବେ। ତ ତାରାତାରିଣୀ ମୁଁ ଆଗରୁ ଦୁଇ ଚାରି ଥର ଆସିଛି, କିନ୍ତୁ ରୋପୱେରେ ଯାଇନଥିଲି। ଆମ ଗାଡ଼ିରେ ସବୁବେଳେ ଆସୁ, ଆମେ ଗାଡ଼ିରେ ହିଁ ଆମେ ଉପରକୁ ପଳେଇ ଆସୁ। କିନ୍ତୁ ଏଥର ସ୍ୱାମୀ ଆଉ ମୁଁ ସ୍କୁଟିରେ ଆସିଥିଲୁ, ତ ସେଥିପାଇଁ ଆମେ ରୋପୱେରେ ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ଯାକ ଆସିଯାଇଥିଲୁ। ତ କିଛି ସମୟ ପରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଏବେ ଯାଉଛୁ ମନ୍ଦିରକୁ। ଆଉ ବହୁତ ଜୋରରେ ପବନ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର ଅଳ୍ପ ଅଳ୍ପ ଭିଡ଼ ଥିଲା। ତ ଆମେ ଗଲାବେଳେ ମନ୍ଦିର ବନ୍ଦ ଥିଲା ବୋଲି ଆମେ କିଛି ଜାଗା ବୁଲି ସାରିକି ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଆମେ ଯାଇଥିଲୁ ପଛରେ ମନ୍ଦିରକୁ। ତ ଉପରକୁ ଆସି ସାରିଲା ପରେ ଏଠି ଦେଖନ୍ତୁ, ମୋ ପଛରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ତ ମୋତେ ବହୁତ ଭୟ ଲାଗୁଥିଲା। ଆଉ ଏମିତି କିଛି ସମୟ ବୁଲି ସାରିଲା ପରେ ଫଟୋ ଭିଡ଼ିଓ ବି ବନେଇଥିଲୁ। ଆଉ ବାହାରର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ମନ୍ଦିର ଉପରୁ ତଳର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା। ତ ଏମିତି କିଛି ଫଟୋ ଆଉ ଭିଡ଼ିଓ ବନେଇ ଦେଇଥିଲି। ତ ଏମିତି କିଛି ସମୟ ଆମେ ବୁଲିଲୁ ଆଉ ସ୍ୱାମୀଙ୍କର ମୁଁ ବହୁତ ସାରା ଫଟୋ ଭିଡ଼ିଓ ବନେଇ ଦେଇଥିଲି। ଏଠି ସ୍ୱାମୀ ବି ବହୁତ ଏନ୍ଜୟ କରିଥିଲେ ଉପରେ ରହି ପୁରା ତଳର ଭ୍ୟୁ ଦେଖିକି। ତ ଆମେ ତ କିଛି ସମୟ ବୁଲିଲୁ ଆଉ ବହୁତ ଲୋକ ବି ଥିଲେ ଆଉ ଫଟୋ ଭିଡ଼ିଓ ସେମାନେ ବି ସମସ୍ତେ ବନାଉଥିଲେ। ତାପରେ ଆମେ ଆସିଯାଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତାରାତାରିଣୀ ହେଉଛି ଆମ ଘରର ଘର ଇଷ୍ଟ, ମାନେ ଆମର ଇଷ୍ଟ ଦେବତା ତାରାତାରିଣୀ। ଆଉ ମୋ ଶାଶୁଘରର ଇଷ୍ଟ ହେଉଛନ୍ତି ମା ବାଙ୍କେଶ୍ୱରୀ। ତ ବାହାଘର ପରେ ଆମେ ପ୍ରଥମେ ବାଙ୍କେଶ୍ୱରୀ ଯାଇକି ପଳେଇ ଆସିଥିଲୁ। ତ ସେକେଣ୍ଡ ଥର ପାଇଁ ଆମେ ଆସିଯାଇଛୁ ତାରାତାରିଣୀ। ତ ଘରର ଇଷ୍ଟ ଯେହେତୁ, ସେଇଠି ପ୍ରଥମେ ଯିବାକୁ ପଡ଼ିବ ବୋଲି ସମସ୍ତେ କହିଲେ। ତ ଆମର ଘରର ସମସ୍ତେ ଫ୍ୟାମିଲି ଆମେ ଯାଇକି ସେଇଠି ଦର୍ଶନ କରିଦେଇଥିଲୁ। ତ କିଛି ସମୟ ଏମିତି ଆମେ ବୁଲି ସାରିଲା ପରେ ମନ୍ଦିର ଖୋଲିବାର ଟାଇମ୍ ପଳେଇ ଆସିଥିଲା। ତ ସମସ୍ତେ ଦେଖିପାରୁଥିବେ, ମନ୍ଦିର ବାହାରେ କେତେ ଭିଡ଼ ଆଉ ଗହଳି, ଆଉ ବହୁତ ଜୋରେ ପବନ ବି ହେଉଥିଲା। ଆଉ ପାଗ ବି ବହୁତ ମସ୍ତ ହେଇଥିଲା, ପୁରା ଟିକେ ବି ଖରା ହେଉନଥିଲା, ପୁରା ମେଘୁଆ ପାଗ ଦେଇଥିଲା। ସମସ୍ତେ ଲାଇନରେ ଠିଆ ହେଇଥିଲେ, ତ ଆମେ ବି ଏମିତି ଠିଆ ହେଇଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ପ୍ରଥମେ ପ୍ରଥମେ ମନ୍ଦିର ବହୁତ ଭିଡ଼ ଆଉ ଗହଳି ଥିଲା। ତ ଫାଷ୍ଟ ଆମେ ଗହଳି ଭିତରେ ହିଁ ଯାଇକି ଦର୍ଶନ କରିଦେଇକି ପଳେଇ ଆସିଥିଲୁ। ଏତେ ଭଲରେ ଦର୍ଶନ ବି ହେଇନଥିଲା। ତ ଦର୍ଶନ କରିକି ଆସିସାରିଲା ପରେ ସ୍ୱାମୀ କହିଥିଲେ ଚନ୍ଦନ ଟୀକା ଲଗାଇବା ପାଇଁ। ତ ସେଠିକି ଆମେ ଯାଇକି ସେ ଚନ୍ଦନ ଟୀକା ଲଗାଇ ସାରିଲା ପରେ ଆମେ ଭୋଗ ଖାଇବା ପାଇଁ ପଳେଇ ଆସିଥିଲୁ।
ତ ଏଠି ମନ୍ଦିରରେ ଭୋଗ ଖାଇସାରିଲା ପରେ ଆମେ ଗହଳି ଟିକେ କମିଯିବାରୁ ଆମେ ପୁଣି ଯାଇକି ଠାକୁରଙ୍କର ଦର୍ଶନ କରିଥିଲୁ। ଆଉ ତା ଭିତରେ ଦେଖିପାରୁଥିବେ, ବାହାରେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲାଣି ପୁରା। ଆମେ ବାହାରିଲା ବେଳେ ପୁରା ମେଘ ପାଗ କରିକି ରଖିଥିଲା, କିନ୍ତୁ ଗଲାବେଳେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା। ସୋ ଷ୍ଟାଣ୍ଡରୁ ଆମେ ଚପଲ ପିନ୍ଧିକି ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଯେହେତୁ ଆମେ ରୋପୱେରେ ଉପରକୁ ଆସିଥିଲୁ, ସେମିତି ତଳକୁ ବି ରୋପୱେରେ ଯିବୁ, ତ ସେଥିପାଇଁ ଆମେ ଏଠି ଆସିଯାଇଥିଲୁ। ଆଉ ଆସିବା ପରେ ବହୁତ ଗହଳି ଆଉ ଭିଡ଼ ଥିଲା ସେଇ ଲାଇନ୍ରେ, ତ ଆମକୁ ଏମିତି କିଛି ସମୟ ଜଗିବାର ଥିଲା। ଲାଇନ୍ ବହୁତ ଲମ୍ବା ଥିଲା, ତ ଆମେ କିଛି ସମୟ ଏମିତି ଜଗିଥିଲୁ। ମିନିମମ୍ 20ରୁ 30 ମିନିଟ୍ ବସି ସାରିଲା ପରେ ଆମେ ଯାଇଥିଲୁ ତଳକୁ। ତ ଉପରୁ ଆମେ ଆସିଲା ପରେ, ତଳକୁ ଆସିଲା ପରେ ପୁଣି ଆମେ ଅର୍ଡ଼ର କରିଦେଇଥିଲୁ ଦୋସା, କାହିଁକି ନା ଆମେ ଖାଇବାର ପୁରା ଘଣ୍ଟେରୁ 2 ଘଣ୍ଟା ହେଇଯାଇଥିଲା, ଆମେ ଉପରେ ରହିଯାଇଥିଲୁ। ତ ପୁଣି ଗଲାବେଳେ ଭୋକ ହେବ କାଳେ। ତ ବର୍ଷା ହେଉଥିଲା ବାହାରେ ଝିପ୍ ଝିପ୍, ତ ବର୍ଷା ରହିବା ପାଇଁ ଆମେ ଏଠି ବସିଯାଇଥିଲୁ। ତା ଭିତରେ ସ୍ୱାମୀ ଅର୍ଡ଼ର ଦେଇଥିଲେ ଦୋସା। ଯେହେତୁ ଆମେ ଉପରେ ଖାଇକି ଆସିଥିଲୁ, ତ ଘଣ୍ଟେରୁ 2 ଘଣ୍ଟା ବି ହେଇଛି, ତ ସେଥିପାଇଁ ଆମେ ଗୋଟେ ଦୋସାକୁ ଅର୍ଡ଼ର କରି ସ୍ୱାମୀ ଆଉ ମୁଁ ମିଶିକି ଖାଇ ଦେଇଥିଲୁ। ତ ଖାଇସାରିବା ପରେ ବର୍ଷା କମିଲା ଯାଏଁ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିକି ରିଟର୍ଣ୍ଣ ହେଇଯାଇଥିଲୁ। ତ ଅଳ୍ପ ଅଳ୍ପ ବର୍ଷା ହିଁ ହେଉଥିଲା, ଆମର ଲେଟ୍ ହେଇଯିବ ବୋଲି ଆମେ ଜଲ୍ଦି ବାହାରି ପଡ଼ିଥିଲୁ। ଝିପ୍ ଝିପ୍ ବର୍ଷା ହେଉଥିଲା, ସ୍ୱାମୀ ଆଉ ମୁଁ ବାହାରିକି ପଳେଇ ଆସିଥିଲୁ। ତ ଏତିକିରେ ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।